ସାଇବର ସେଫ୍ଟି କ୍ୟାମ୍ପେନ୍ ତାର ଉଦ୍ଦେଶ୍ୟ କ'ଣ ଅଛି, ଟିକେ ଆପଣ ସମସ୍ତ। Cyber safety and digital security, and month of October is globally observed as cyber security.
ଏହି ଅଭିଯାନ ଆରମ୍ଭ ହେଇଛି। ଆମେ ଦେଖୁଛୁ କି ଯେମିତି ଟେକ୍ନୋଲୋଜିର ବ୍ୟବହାର ବଢ଼ୁଛି, ସେଇ ଟାଇପ୍ରେ ବିଭିନ୍ନ ସାଇବର ଫ୍ରଡ୍ସ ମଧ୍ୟ ବଢ଼ୁଛି। ବିଭିନ୍ନ ମାଧ୍ୟମରେ, କଲ୍ ମାଧ୍ୟମରେ ହଉ, ମେସେଜ ମାଧ୍ୟମରେ ହଉ କି ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର OTP ମାଗିବା ହଉ, ପର୍ସନାଲ ଇନଫର୍ମେସନ୍ ମାଗିବା ହଉ, ଏ ପ୍ରକାର ସାଇବର ଆକ୍ଟିଭିଟି ଆମକୁ ଦେଖିବାକୁ ମିଳୁଛି। ତ ଆମେ ସମସ୍ତେ ସେଥିକୁ ଧରିକି ସଚେତନ ହେବା କଥା। ତା ସହିତ ବିଭିନ୍ନ ଲିଙ୍କ୍ସ ମାଧ୍ୟମରେ ଆପଣଙ୍କୁ କ୍ୟାଶ୍ ଆୱାର୍ଡ଼ ମିଳିବ କି ଗେମ୍ସ ମାଧ୍ୟମରେ ଆପଣଙ୍କ ୱାଲେଟ୍ରେ ଟଙ୍କା କ୍ରେଡିଟ୍ କରାଯିବ, ଏ ଟାଇପ୍ର ମଧ୍ୟ ପ୍ରଲୋଭନ ଦେଖାଯାଉଛି। ଏହାକୁ ଆମେ କିଏ ବି ବଳି ନ ପଡ଼ିବା କଥା ନୁହେଁ। ନିଶ୍ଚିତ ରୂପେ ଆମେ ଏ ସାଇବର ଫ୍ରଡ଼ରୁ ଆମେ ବଞ୍ଚାଇ ପାରିବା। ମୋର ସମସ୍ତ ନାଗରିକଙ୍କୁ ଆହ୍ୱାନ ଅଛି କି ଆପଣ ସମସ୍ତେ ଆମେ ସଚେତନତା ହେବା ହିଁ ୟା ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାୟ ଅଛି। ଆମେ ସଚେତନତା ସହିତ ଆମର ଆୱେରନେସ୍ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ଏଇଟା ପାଇଁ ଖୋଲାଯାଇଛି କି ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ପୁରା ଷ୍ଟେଟ୍ରେ और ଜିଲ୍ଲାରେ और ସବୁ ବ୍ଲକ୍ ଲେଭେଲ୍ସରେ ନେକ୍ସଟ 15 ଡେଜ୍ରେ ହେବା। ସେଟା September 30, that is September 30, honourable CM ସାର୍ଙ୍କର ହାତରେ 34 ସାଇବର ଇନଅଗୁରେଟ୍ ହେଇକି ସବୁ ଜିଲ୍ଲାରେ ଅକ୍ଟୋବର 2nd ଠାରୁ ଆରମ୍ଭ ହେଇକି ଏ ସାଇବର।